ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ। ଏହି ଦିନକୁ ବିଜେପି ସେବା ଦିବସ ଭାବେ ପାଳନ କରୁଛି। ସେପ୍ଟେମ୍ବର 17କୁ ଲକ୍ଷ୍ୟ କରି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସମଗ୍ର ଦେଶରେ ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର 14ରୁ 20 ଯାଏଁ ଆୟୋଜନ କରାଯାଇଛି ଏବଂ ସ୍ୱଚ୍ଛତା ଏବଂ ସାମାଜିକ ସେବା ଏଥିରେ ପ୍ରମୁଖ କାର୍ଯ୍ୟ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ପାଇଁ ବିଶ୍ୱରେ ତାଙ୍କୁ ପ୍ରଶଂସା କରାଯାଉଛି। ନିକଟରେ ଜାମ୍ମୁ କାଶ୍ମୀରରୁ ଧାରା 370 ଓ 35 ଏ ଉଚ୍ଛେଦ କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଏହି ଐତିହାସିକ ପଦକ୍ଷେପ ପାଇଁ ଭାରତବାସୀ ତାଙ୍କୁ ବେଶ୍ ପ୍ରଶଂସା କରିଥିଲେ। ମୋଦି 17 ସେପ୍ଟେମ୍ବର 1950ରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତର 15ତମ ପ୍ରଧାନମନ୍ତ୍ରୀ। ସେ ଭାରତୀୟ ଜନତା ପାର୍ଟିର ଜଣେ ପ୍ରମୁଖ ସଦସ୍ୟ। ମୋଦି ବିଶ୍ୱର ଜଣେ ଟାଣୁଆ ନେତା ଭାବେ ବେଶ୍ ପରିଚିତ। ମୋଦିଙ୍କର କିଛି ଲୁକାୟିତ ପ୍ରତିଭା ମଧ୍ୟ ରହିଛି। ସେ ସ୍କୁଲରେ ପାଠ ପଢୁଥିବା ସମୟରେ ଅଭିନୟରେ ରୁଚି ରଖିଥିଲେ। ଏମିତିକି ନିଜେ ନାଟକ ଲେଖି ସେଥିରେ ଅଭିନୟ ମଧ୍ୟ କରୁଥିଲେ ବୋଲି ସେ ଜଣାଯାଇଛି। ଆଜି ସେହି ମହାନ ବ୍ୟକ୍ତିତ୍ୱଙ୍କର ଜନ୍ମଦିନ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।